Hello everyone, welcome back to my channel. ଆଜି ହେଉଛି ସଣ୍ଡେ। ମୋର ଜଣେ ଫ୍ରେଣ୍ଡ ଆସିବାର ଥିଲା, ତ ମୁଁ ଭାବିଲି ଫ୍ରେଣ୍ଡ ଆସୁଛନ୍ତି, ଉପର ସେ Sunday, then what's better than chicken biryani? ଚାଲନ୍ତୁ, ମୁଁ ଚିକେନ୍ ବିରିୟାନୀ କେମିତି ବନେଇଥିଲି ଦେଖିବା। ଏଇଠି ମୁଁ 500 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ନେଇ ସେଥିରେ ଲୁଣ, ହଳଦୀ, ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ପିଞ୍ଚ ଅଫ୍ ଫୁଡ଼୍ କଲର୍, 2 spoon oil add କରି ଭଲ ଭାବରେ ମିକ୍ସ କରି ନେଇଛି। ୟା ପରେ ୟାକୁ 1 ଆୱାର ମ୍ୟାରିନେସନ୍ ପାଇଁ ରଖିନେଇଛି। ଏବେ ଗରମ ପ୍ୟାନ୍ରେ ଅଏଲ୍ ନେଇ ସେଥିରେ ଗୋଟା ଗରମ ମସଲା ନେଇଛି। ସେଥିରେ ଗୋଟେ କଟା ପିଆଜ ନେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଇଛି। ୟା ପରେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଇଛି। ଏଥିରେ ହଳଦୀ, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିନେଇଛି। 1 ଟମାଟୋ ପ୍ୟୁରି ଆଡ଼୍ କରିନେଇଛି। ଅଏଲ୍ ସେପାରେଟ୍ ହେଲା ପରେ ଏଥିରେ କିଛି ଧନିଆ ଆଣ୍ଡ ପୁଦିନା ପତ୍ର ଆଡ଼୍ କରିଛି। ଦେନ୍ ତାପରେ ଲୁଣ ପକାଇଛି। ୟା ପରେ ଚିକେନ୍ ମସଲା, ବିରିୟାନୀ ମସଲା ମଧ୍ୟ ଆଡ଼୍ କରିନେଇଛି। ମସଲା ଭଲ ଭାବରେ କଷିଗଲା ପରେ ମ୍ୟାରିନେଟ୍ ହେଇଥିବା ଚିକେନ୍ ଆଡ଼୍ କରିନେଉଛି। ଏବେ ଲିଡ୍ ବନ୍ଦ କରିନେଉଛି। 10 ମିନିଟ୍ ପରେ ଫ୍ରାଏଡ଼୍ କରି ରଖିଥିବା ଅନିଅନ୍ କିଛି ଆଡ଼୍ କରିନେଉଛି ଆଣ୍ଡ ଚିକେନ୍କୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଏବେ ଆଉ 10 ମିନିଟ୍ ପାଇଁ ୟାକୁ ଛାଡ଼ି ଦେଉଛି। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ଚିକେନ୍ 90% କୁକ୍ ହେଇଯାଇଛି। ବିଫୋରରୁ ଫ୍ରାଏ କରି ରଖିଥିବା ଆଳୁ ଓ ଦହି ଆଡ଼୍ କରିନେଉଛି। ମୁଁ ବିଫୋରରୁ ରାଇସ୍ ବନେଇ ନେଇଥିଲି। ଏବେ ଚିକେନରେ ଧନିଆ, ପୁଦିନା ଆଡ଼୍ କରି ରାଇସ୍ର ଲେୟରିଂ କରିନେଉଛି। ଏଥିରେ ଫ୍ରାଏଡ଼୍ ଅନିଅନ୍, ଧନିଆ, ପୁଦିନା ଆଣ୍ଡ ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିନେଇଛି। ଲାଷ୍ଟ ଲେୟରରେ saffron water, food colour mix water, କେୱଡ଼ା ଜଲ ଆଣ୍ଡ 1 ସ୍ପୁନ୍ ଦେଶୀ ଘିଅ ଆଡ଼୍ କରିନେଉଛି। ଲିଡ୍ ଅଫ୍ କରିଦେଉଛି। 15 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ି ଦେଉଛି। ଦେଖନ୍ତୁ, 15 ମିନିଟ୍ ପରେ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଦେଖନ୍ତୁ, ଚିକେନ୍ କେତେ ଭଲ ଭାବରେ ସିଝି ଯାଇଛି। ମୁଁ ଆଉ ମୋ ଫ୍ରେଣ୍ଡ ଯାଉଛେ ବିରିୟାନୀ ଏନ୍ଜୟ କରିବା। ଆପଣମାନେ ବି ବନେଇକି ଖାଆନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.